ଆସାମର ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗ ମୃତ୍ୟୁମାମଲା। ସନ୍ଦିଗ୍ଧ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ପୁତୁରା ତଥା ଆସାମ ପୋଲିସ ସର୍ଭିସ ଅଫିସର ଡିଏସପି ସନ୍ଦୀପନ ଗର୍ଗ। ସିଙ୍ଗାପୁରରେ ଡାଇଭିଂ ବେଳେ ସେ ଉପସ୍ଥିତ ଥିଲେ। ସିଆଇଡି ପକ୍ଷରୁ ତାଙ୍କୁ ମାରାଥନ ଜେରା ପରେ ସନ୍ଦୀପନଙ୍କୁ ଗିରଫ କରାଯାଇଛି। ଜୁବିନଙ୍କ କେତେକ ସହଯୋଗୀଙ୍କ ସହ ଜେରା ବେଳେ ସନ୍ଦୀପନଙ୍କୁ ବି ଜେରା କରାଯାଇଥିଲା। ତାଙ୍କୁ 7 ଦିନ ଲାଗି ପୋଲିସ ହେଫାଜତକୁ ପଠାଯାଇଛି। ଏସ୍ଆଇଟି ପକ୍ଷରୁ 14 ଦିନିଆ ହାଜତ ଲାଗି ଆବେଦନ କରାଯାଇଥିଲେ ବି 7 ଦିନ ଲାଗି ଅନୁମତି ମିଳିଥିଲା। ଗତ ସେପ୍ଟେମ୍ବର 19ରେ ସିଙ୍ଗାପୁରରେ ଡାଇଭିଂ ବେଳେ ପ୍ରାଣ ହରାଇଥିଲେ ଜୁବିନ। ପୂର୍ବରୁ ଜୁବିନଙ୍କ ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀ, ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଇଭେଣ୍ଟ ଅର୍ଗାନାଇଜର ଶ୍ୟାମାକାନୁ ମହାନ୍ତ ଓ ସଙ୍ଗୀତଜ୍ଞ ଅମୃତପ ମହାନ୍ତଙ୍କୁ ବି ଗିରଫ କରିଥିଲା ପୋଲିସ।
आसाम के लोग ये चाह रहे हैं कि ये जल्द से जल्द इसके पीछे का जो रहस्य है वो बाहर आना चाहिए। और मेरे ख्याल में इंक्वायरी हो रहा है, मैं नहीं बोल रहा हूँ कि इंक्वायरी नहीं हो रहा है, इंक्वायरी चल रहा है। किसी किसी को बुला के उसका स्टेटमेंट लिया जा रहा है, लेकिन इंक्वायरी को और स्पीड करने के लिए और पारदर्शी करने के लिए और लोग जिस तरह चाह रहे हैं कि एक सच्चा और मजबूत इंक्वायरी हो, तो उसके लिए मेरे ख्याल में मैटर को सीबीआई को दे देना चाहिए, वरना एसआईटी इस तरह करता रहेगा, हैंगिंग पोजीशन में रहेगा और लोग ये नहीं चाह रहे। बस इतना कहना है मेरा।